ନରସିଂହପୁର ବ୍ଲକ ଆଗରେ ବିଜେପିର ନାରାବାଜି ଓ କାଗଜ ପୋଡ଼ିଲେ। ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ଼ ଜଗନ୍ନାଥ ମନ୍ଦିରଠାରୁ ବିଜେପିର ଏକ ଶୋଭାଯାତ୍ରା ବାହାରି ଟାଉନ ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ରାଜ୍ୟ ସରକାରଙ୍କ ଉପରେ ବିଜେପି ନେତାମାନେ ବିଭିନ୍ନ ନାରାବାଜି ଦେବା ସହ ସରକାରଙ୍କ ଉପରେ ବର୍ଷିଥିଲେ ନେତା ବିଜୟ କୁମାର ଦଳବେହେରା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କିଭଳି ଭାବରେ ରାଜ୍ୟ ସରକାର ହଡ଼ପ ଓ ଚଞ୍ଚକତା କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରଙ୍କ ବିରୁଦ୍ଧରେ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଘର ଘର ବୁଲି ମାରୁଥିବା ଷ୍ଟିକର ତୁରନ୍ତ ବନ୍ଦ କରନ୍ତୁ। କେନ୍ଦ୍ର ସରକାରଙ୍କ କୌଣସି ସ୍ଥାୟୀ ଯୋଜନାର ନାମକୁ ରାଜ୍ୟ ସରକାର ପରିବର୍ତ୍ତନ କରିପାରିବେ ନାହିଁ କିମ୍ବା ସେହି ଯୋଜନାର ଅର୍ଥକୁ ଅନ୍ୟତ୍ର ଖର୍ଚ୍ଚ କରିପାରିବେ ନାହିଁ ବୋଲି ଆଇନରେ ସ୍ପଷ୍ଟ ଉଲ୍ଲେଖ ରହିଛି। ତେଣୁ ରାଜ୍ୟ ସରକାର ନିର୍ମିତ ଗୃହରେ ଷ୍ଟିକର ମାରିବା ଓ ମୁଖ୍ୟମନ୍ତ୍ରୀଙ୍କ ମିଥ୍ୟା ତଥ୍ୟ ଥିବା ଚିଠି ସମ୍ପୂର୍ଣ୍ଣ ବେଆଇନ, ଠକାମି, ପ୍ରତାରଣା ଓ ଏହା ବିଭିନ୍ନ ବିଭ୍ରାନ୍ତମୂଳକ କାର୍ଯ୍ୟ ବୋଲି କାର୍ଯ୍ୟକାରିଣୀ ସଦସ୍ୟ ବରିଷ୍ଠ ବିଜେପି ନେତା ବିଜୟ କୁମାର ଦଳବେହେରା ସୂଚନା ଦେଇଥିଲେ। 300ରୁ ଉର୍ଦ୍ଧ୍ୱ କର୍ମୀ, ନରସିଂହପୁରର ସମସ୍ତ ମଣ୍ଡଳ ଜୋନ୍ର ସଭାପତି ଯୋଗ ଦେଇଥିଲା ବେଳେ ଜିଲ୍ଲା ପରିଷଦ ସଭ୍ୟ ଓ ଜାହ୍ନବୀ ପ୍ରଧାନ, ବରିଷ୍ଠ ବିଜେପି ନେତା ବୀରବର ପଣ୍ଡା, ଟୁକୁନା ବାରିକ, ବିଜୟ ସୁବୁଦ୍ଧି, ଆଲୋକ ଜେନା, ପ୍ରତାପ ପୁହାଣ, ଅଜିତ ଦାସ, ବିରଞ୍ଚି ସାହୁ, ଦିଲୀପ ସାହୁ, ସମିତି ସଭ୍ୟ ସନ୍ତୋଷ ପଣ୍ଡା ପ୍ରମୁଖ ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ସେପଟେ ଆମ ବିଜେଡିର ନେତାଙ୍କୁ ଭେଟିଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ।
ବିଜୟ କୁମାର ଦଳବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା।
ଆଚ୍ଛା, ଏ ଯେଉଁ ତହସିଲ ଆଗରେ ଧାରଣା ଦେଇଛନ୍ତି, କ'ଣ?
ଆପଣମାନେ ଦେଖନ୍ତୁ, ଏଠି ଛଅ ଛଅ ଥରର ବିଧାୟକ, ବହୁ ବିଭାଗର ମନ୍ତ୍ରୀ ଦେବୀବାବୁ ଏଠି ଅଛନ୍ତି ଦୀର୍ଘ ବର୍ଷ ଧରି। ସିଏ ତାଙ୍କର ଯେଉଁ ଡମକଟାର ବାସଭବନ, ପୈତୃକ ବାସଭବନ, ବାସ୍ତବରେ ଦେବୀବାବୁଙ୍କ ଘର ହେଉଛି ଜେମାଦେଇପୁର। ତାଙ୍କର ପିତା ସେଠି ଯେଉଁ ରାଜମାତାଙ୍କର କୁଷ୍ଠାଶ୍ରମ ଥିଲା, ତାକୁ ଚଞ୍ଚକତା କରି 193 ପ୍ଲଟ୍କୁ ଆଗ ହାତେଇ ନେଲେ, ତାଙ୍କ ନାଁରେ ନାମିତ କରିଦେଲେ। ତାପରେ କାଳକ୍ରମେ 194, 195, 196କୁ ହାତେଇ ନେଲେ। ମାତ୍ର ଏବେ ଯେଉଁ 197 ଆଉ 197/526, ଏ ଯେଉଁ ଦୁଇଟି ପ୍ଲଟ୍କୁ ଚଞ୍ଚକତା କରିଥିଲେ ମଧ୍ୟ ସଫଳ ହେଇନାହାନ୍ତି। ତାକୁ ଦୁଇ ମହଲା ଅଟ୍ଟାଳିକା କରିଛନ୍ତି ଏବଂ ସୁରମ୍ୟ ପ୍ରାଚୀର ବନେଇଛନ୍ତି। ଭାରତୀୟ ଜନତା ପାର୍ଟି ଆଜି ତାକୁ ଲୋକଲୋଚନକୁ ଆଣିଛି। ତହସିଲଦାରଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ତହସିଲଦାର ମଧ୍ୟ ମାପଚୁପ କରି ସିଏ ଯେତେବେଳେ ସରକାରୀ ଚାପର ବଶବର୍ତ୍ତୀ ହେଉଛନ୍ତି ଆମେ ଦେଖିଲୁ। ଆଜି ଭାରତୀୟ ଜନତା ପାର୍ଟି ଏଠି ଆମରଣ ଅନଶନରେ ବସିଛି, ଗଣଧାରଣା କରିବ, ଆମରଣ ଅନଶନ କରିବ ଯେପର୍ଯ୍ୟନ୍ତ ଆମ ସାମ୍ନାରେ ଏ ଜାଗା ଗୁଡ଼ିକ ମାପଚୁପ ହେବ ଏବଂ ତାକୁ ବେଦଖଲ କରାଯିବ। ଯେଉଁ ଦେବୀ ମିଶ୍ର ମାଡ଼ି ବସିଛନ୍ତି, ଆଜି ସାଧାରଣ ଲୋକଟିଏ ନରସିଂହପୁରର ଦେଖିବ, ବଡ଼ମ୍ବାର ଦେଖିବ, ଆଜି ଉଠା ଦୋକାନଟିଏ ଦେଖିବ, ତାକୁ ରାତି ଅଧିଆ ଉଠେଇ ଦେଉଛନ୍ତି। ମାତ୍ର ଏଠି ଯେଉଁ ବିଧାୟକ ଅଛନ୍ତି, ତାଙ୍କ ପାଇଁ କ'ଣ ଗୋଟେ ଆଇନ ଅନ୍ୟାୟ ଆଉ ଗୋଟେ ପ୍ରକାର ହେବ କି? ତେଣୁକରି ଆମେ ଆଜି ଆମରଣ ଅନଶନରେ ବସିଛୁ। ଯେପର୍ଯ୍ୟନ୍ତ ତାଙ୍କର ସେ ଅଟ୍ଟାଳିକା ନ ଭଙ୍ଗା ଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଠି ଧାରଣା ଦେବ ଏବଂ ଅନଶନ ଜାରି ରଖିବ।
ଏ ଯେଉଁ ଧାରଣା ବସିଛନ୍ତି, ୟା ଉପରେ କ'ଣ କହିବେ?
ନାଇଁ, ଧାରଣା ଆମର ବିଜେପି ତାଙ୍କର କାର୍ଯ୍ୟକାରୀ ସଭ୍ୟ କିଛି ଆସିଥିଲେ 20 ଦିନ ତଳେ, ମୋତେ ଗୋଟେ ଆପ୍ଲିକେସନ୍ ଦେଇଥିଲେ, ଗୋଟେ ଆଲିଗେସନ୍ର ଇଏ କରିବା ପାଇଁ, ତାର ଆଲିଗେସନ୍ଟାକୁ ଚେକ୍ କରିବା ପାଇଁ ଯେ ଇଏ ଅଛି ବୋଲି। ତ ସେ ଆଲିଗେସନ୍ ଉପରେ ଯାହା ବି ମୁଁ ଚେକ୍ କଲି, ତ ସେଟା କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ତା ଦେହରେ, ଯେଉଁଟାକି ଆହୁରି ଫର୍ଦର ଇନକ୍ୱାରି ରିକ୍ୱାର୍ଡ଼, ତାକୁ ଇମିଡ଼ିଏଟଲି କରିହେବ ନାହିଁ। କାରଣ ସେ ପର୍ଟିକୁଲାର ଗାଁରେ ସେଟଲମେଣ୍ଟ ଟାଇମ୍ରେ ରାଜାଙ୍କ ଜାଗା ଗୁଡ଼ା ସବୁ ପ୍ରାୟ ଗଭର୍ଣ୍ଣମେଣ୍ଟ ଜାଗାରେ ରହିଆସିଛି। ତେଣୁ ପ୍ରାୟ 70-80 ବର୍ଷ, ତିନିଟା ଚାରିଟା ଜେନେରେସନ୍ ଧରିକି ଲୋକ ସେଇଠି ରହିଲେଣି। ତ ଯଦି ସେଟଲମେଣ୍ଟ ଇନକ୍ରୋଚମେଣ୍ଟ ହେବ, ଲୋକମାନେ ବହୁତ ଗୋଟେ ପ୍ରୋବ୍ଲେମ୍। ତ ତା ଉପରେ ଗୋଟେ ଡିଟେଲ୍ ଷ୍ଟଡି ଗୋଟେ ଦୁଇ ଜଣିଆ ମୁଁ ଟିମ୍ ଗଠନ କରୁଛି, ଆମର କନସର୍ନ ସଦର RI ଏବଂ ସୁପରଭାଇଜର। ସେମାନେ ବେଶୀ ଡିଟେଲ୍ ନେଲା ପରେ ମୁଁ ତାପରେ କନସର୍ନ ଆକ୍ସନ୍ ନେବି। ଏତଦ୍ ବ୍ୟତୀତ ତାଙ୍କ ଯେଉଁ ଡିମାଣ୍ଡ ଇମିଡ଼ିଏଟଲି ଡିସ୍ପୋଜାଲ୍ କରାଯାଉ। ଅନରେବଲ୍ ହାଇକୋର୍ଟଙ୍କର ମଧ୍ୟ ଡିସିସନ୍ ଅଛି କୋଭିଡ଼-19 ଯୋଗୁଁ ଯେ ଅପ୍ ଟୁ ଜାନୁଆରୀ 15 ପର୍ଯ୍ୟନ୍ତ କୌଣସି ପ୍ରକାର ଡିମୋଲିସନ୍ କାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ମାନ୍ୟବର କୋର୍ଟଙ୍କ ଆଦେଶ ଏବଂ ଏଇସବୁ ଯାହା ଯାହା ଧାରଣା ଆସୁଛି ମୋ ପାଖକୁ, ସେଇ ଅନୁସାରେ ଏତେ ଦିନ ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଯେ ସେତିକି ଦିନ ପାଇଁ ଉଠିଯାଆନ୍ତୁ, ତାପରେ ଯାହା କରିବା କଥା ସେ କରିବେ। ମୁଁ ସେଇଟା ତାଙ୍କୁ ତ ଏଇଆ ହିଁ କହିଲି ଯେ ଏଇ ଯେଉଁ ମୁଁ ସେ ଯେଉଁ ଅଭିଯୋଗ ଦେଲେ, ଅଭିଯୋଗ ବେଳେ ମୁଁ ଏଇ କେତେ ଗୁଡ଼ିଏ ଫ୍ୟାକ୍ଟସ୍ ଫାଇଣ୍ଡିଂ କଲି। ତେଣୁ ସେ ଫ୍ୟାକ୍ଟ ପାଇଁ ଫର୍ଦର ଇନକ୍ୱାରି ରିକ୍ୱାର୍ଡ଼। ତା ସହିତ ଆଉ ସେ ଯେଉଁ ଏଭିକ୍ସନ୍ କଥା କହୁଛନ୍ତି, ଏଭିକ୍ସନ୍ ପାଇଁ ହାଇକୋର୍ଟର ଆପଣଙ୍କର ଇଏ ଅଛି ଗୋଟେ ଜାନୁଆରୀ 15 ପର୍ଯ୍ୟନ୍ତ ଯିଏ ଅଛି କରାଯିବ ନାହିଁ ବୋଲି। ତେଣୁ ଅନରେବଲ୍ ହାଇକୋର୍ଟଙ୍କର ଅର୍ଡ଼ର ଏବଂ ଯେଉଁ ଫ୍ୟାକ୍ଟ, ସେମିତି କିଛି ନାହିଁ, ଯାହା ଫ୍ୟାକ୍ଟ ଅଛି ମୁଁ ସେଇଆ କହିବି, ସେମିତି କିଛି ନାହିଁ। ନାଇଁ, ସେମିତି କିଛି ନାହିଁ। ଆପଣ ତ ମୁଁ ଫ୍ୟାକ୍ଟ କହିଦେଲି। ଆପଣ ଯଦି ଚାହୁଁଛନ୍ତି, ଆପଣ ସେଇ କେସ୍ ବି ଆପଣଙ୍କ ଅନରେବଲ୍ ହାଇକୋର୍ଟଙ୍କର ଦେଇପାରିବେ, ପ୍ଲସ୍ ଫ୍ୟାକ୍ଟ ଫାଇଣ୍ଡିଂ ଯାହା ଅଛି ମୁଁ ତ ସେଇଆ କହୁଛି ଆପଣଙ୍କୁ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।